ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପାଇଥିବା 21 ଜଣ ସୁଯୋଗ୍ୟ ସନ୍ତାନଙ୍କ ଉପରେ ପ୍ରଥମ ଥର ପାଇଁ ଓଡ଼ିଆରେ କବିତା ଲେଖାଯାଇଛି। କବିତା ପୁସ୍ତକକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଛନ୍ତି। ଏହି 21 ଜଣ ପରମବୀର ଚକ୍ରପ୍ରାପ୍ତ ସୁଯୋଗ୍ୟ ସନ୍ତାନଙ୍କ ଉପରେ କବିତା ଲେଖିଛନ୍ତି 24 ଜଣ କବି। ବିଏସ୍ଏଫ୍ର ପୂର୍ବତନ ଅତିରିକ୍ତ ଡିଜି ପ୍ରଭାସ କୁମାର ମିଶ୍ରଙ୍କ ପ୍ରୟାସରେ ଏହି କବିତା ବହିଟି ଲେଖାଯାଇଛି। ରାଜ୍ୟର ସମସ୍ତ ସ୍କୁଲକୁ ପୁସ୍ତକଟି ପ୍ରଦାନ କରାଯିବ ବୋଲି ପ୍ରଭାସ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଦେଶରେ 21 ଜଣଙ୍କୁ ଦିଆହେଇଛି। 1999 ପରେ ବୋଧେ କାରଗିଲ ପରେ ଆଉ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ଏହିପରି ପରମବୀର ଚକ୍ର ଆୱାର୍ଡ଼ ଯେଉଁମାନେ ପାଇଛନ୍ତି, ଯେଉଁ 21 ଜଣ ପାଇଛନ୍ତି, ତା ଉପରେ ଡେଫିନେଟଲି ଆମ ପ୍ରଦେଶରେ, ଆମ ରାଜ୍ୟରେ, ଓଡ଼ିଶାରେ ନିଶ୍ଚୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏ ବିଷୟରେ ଜାଣିବାଟା ଉଚିତ।
ବହିଟି ନିଶ୍ଚୟ ସ୍କୁଲ ଏବଂ କଲେଜ ଛାତ୍ରଙ୍କୁ ଉଦ୍ବୁଦ୍ଧ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁମାନେ ଲେଖିଛନ୍ତି ସମସ୍ତେ ସବୁ ଭାବପ୍ରଣୋଦିତ ଏବଂ ସେମାନେ ସମସ୍ତେ ଦେଶାତ୍ମବୋଧରେ ଜର୍ଜରିତ। ଆଉ ବିଶେଷତଃ ଯେ ସଂକଳକ ଅଛନ୍ତି ଆମର ଇଏ ପ୍ରଭାସ ବାବୁ, ତାଙ୍କର ପ୍ରଚେଷ୍ଟା କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତାଙ୍କୁ ଯେତେ କହିବି ସେତେ କମ୍ ପଡ଼ିବ ବରଂ।